କ୍ରିକେଟରୁ ଅବସର ନେଇ କ'ଣ କରିବେ ଧୋନି? ମନେ ମନେ ସ୍ଥିର କରିଛନ୍ତି ଏହି କାର୍ଯ୍ୟ କରିବାକୁ। କ୍ରିକେଟରୁ ଅବସର ନେବା ପରେ ଏହି କାର୍ଯ୍ୟ କରି ଚମକେଇ ଦେବେ। କୁହାଯାଏ, ଜୀବନରେ ସଂଘର୍ଷ ଠାରୁ ବଡ଼ କିଛି ନାହିଁ। ଯଦି ଜଣେ ବ୍ୟକ୍ତି କଠିନ ପରିଶ୍ରମ କରୁଛନ୍ତି, ଦିନେ ସେ ସଫଳତା ନିହାତି ପାଇବେ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଜୀବନରେ ମଧ୍ୟ ଏହା ଦେଖିବାକୁ ମିଳିଥିଲା, ଯିଏ କ୍ରିକେଟ ଜଗତରେ ପ୍ରବେଶ କରିବା ମାତ୍ରେ ଏକ ହଲଚଲ ସୃଷ୍ଟି କରିଥିଲେ ଏବଂ ପୂର୍ଣ୍ଣ ଉତ୍ସାହର ସହିତ ତାଙ୍କ ଯାତ୍ରାକୁ ଆଗକୁ ନେଇଥିଲେ। ସମସ୍ତଙ୍କର ପ୍ରିୟ ଧୋନି ତାଙ୍କ ଜୀବନରେ ଅନେକ ଉତ୍ଥାନ ପତନ ଦେଖିଥିଲେ, କିନ୍ତୁ ସେ ପ୍ରତ୍ୟେକ ଅସମ୍ଭବକୁ ସମ୍ଭବ କରିଥିଲେ। ସମସ୍ତ ତିନୋଟି କ୍ରିକେଟରୁ ଅବସର ନେବା ପରେ ମଧ୍ୟ ମାହିଙ୍କର ସାରା ବିଶ୍ୱରେ ପ୍ରଶଂସକଙ୍କ ସଂଖ୍ୟା କମିନାହିଁ। ହଁ ଆଜ୍ଞା, ଧୋନିଙ୍କୁ ଆଇପିଏଲ୍ 2024ରେ ସିଏସ୍କେ ଅଧିନାୟକ ଭାବେ ଦେଖିବାକୁ ମିଳିବ। ଏହି ସମୟରେ ତାଙ୍କର ଅବସର ବିଷୟରେ ଅନେକ ଆଲୋଚନା ହେଉଛି, କାରଣ ଧୋନିଙ୍କ ବୟସ ବଢ଼ିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ବିଶ୍ୱ କ୍ରିକେଟର ଅନ୍ୟତମ ସର୍ବକାଳୀନ ଶ୍ରେଷ୍ଠ କ୍ରିକେଟ ଖେଳାଳିର ମାନ୍ୟତା ଦିଆଯାଏ। ତାଙ୍କ ଅଧିନାୟକତ୍ୱ ସମୟରେ ଭାରତୀୟ କ୍ରିକେଟ ସଫଳତାର ଶିଖର ଛୁଇଁଥିଲା। ସେ ଅଗଷ୍ଟ 15, 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ସହ ଏକ ଯୁଗର ଅନ୍ତ ହୋଇଥିଲା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କ୍ରିକେଟରୁ ପୂର୍ଣ୍ଣ ଅବସର ନେବା ପରେ ଧୋନି କ'ଣ କରିବେ? ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ପ୍ରଶଂସକ ଧୋନିଙ୍କୁ କ୍ରିକେଟ ବ୍ୟତୀତ ତାଙ୍କ ଲକ୍ଷ୍ୟ କ'ଣ ବୋଲି ପଚାରିଥିଲେ। ଏହି ପ୍ରଶ୍ନର ଉତ୍ତରରେ ଧୋନି କହିଥିଲେ, "ମୁଁ ଏହା ବିଷୟରେ କେବେ ଚିନ୍ତା କରିନାହିଁ। ମୁଁ ଏବେ କ୍ରିକେଟ ଖେଳୁଛି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ମୁଁ ଆଇପିଏଲ୍ ଖେଳୁଛି। କ୍ରିକେଟ ପରେ ମୁଁ କ'ଣ କରିବି ଜାଣିନାହିଁ। ହେଲେ ଆମ ଯବାନଙ୍କ ସହ ନିଶ୍ଚିତ ଭାବେ କିଛି ସମୟ ବିତାଇବାକୁ ପସନ୍ଦ କରିବି।" ତେଣୁ ଧୋନିଙ୍କ ଏହି ସୁନ୍ଦର ଚିନ୍ତାଧାରା ସମସ୍ତଙ୍କ ମନ କିଣି ନେଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।